ଅସାମାଜିକ ଯୁବକର ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଛି। ତଳେ ପକାଇ ତାଙ୍କୁ ଗୋଇଠା ବିଧା ସେ ଯୁବକ ଜଣକ ମାରିଛନ୍ତି। ଆଉ ସାହାଯ୍ୟ କରିବାକୁ କେହି ଲୋକ ବି ଆସିନଥିଲେ। ଭୁବନେଶ୍ୱରର ଦିନ ଦ୍ୱିପହରରେ ଗ୍ୟାରେଜ ଛକରେ ଘଟିଥିଲା ଏ ଘଟଣା। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆପଣ ସେ ଭିଜୁଆଲ୍ସ ସିସିଟିଭିରେ ଦେଖୁଛନ୍ତି। 15/9/2025ର ଯେଉଁ ଭିଜୁଆଲ୍ସ ଥିଲା, ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଭୋଇକୁ ଗିରଫ କରିଛି ପୋଲିସ। ସେ କିଭଳି ଭାବରେ ଆକ୍ରମଣ କରୁଛି ସମ୍ପୃକ୍ତ ଯୁବତୀଙ୍କୁ, ଏବଂ ବଡ଼ କଥା ହେଲା ଯେ ସମସ୍ତେ ଦେଖୁଥିଲେ କିନ୍ତୁ କେହି ପ୍ରତିବାଦ କଲେ ନାହିଁ। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ଛାନଭିନ୍ କରୁଛି। ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଭୋଇକୁ ଗିରଫ କରାଯାଇଛି। ରାଜଧାନୀରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚଳନ୍ତା ଅଟୋରେ ଯୁବତୀଙ୍କୁ କେବଳ ଅସଦାଚରଣ କରାଯାଇ ନାହିଁ, ବରଂ ତାଙ୍କୁ ମାରପିଟ କରାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି। ଇଏ ହେଉଛି ସେଇ ନିରଞ୍ଜନ ଭୋଇ ଯାହାକୁ ପୋଲିସ ଗିରଫ କରିଛି। ପ୍ରେସମିଟ୍ ଆସିବ ବର୍ତ୍ତମାନ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବେ ଏସିପି ଏବଂ ବଡ଼ଗଡ଼ର ଯିଏ ଅଧିକାରୀ ଅଛନ୍ତି। ଏ ଘଟଣା ନିରଞ୍ଜନ ଭୋଇକୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜାରି କରିଛି। ଇଏ ହେଉଛି ସେଇ ନିରଞ୍ଜନ ଭୋଇ ଯିଏ ଜଣେ ମହିଳାଙ୍କୁ ବା ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରିଥିଲା। ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ତଳେ ପକାଇ ଗୋଇଠା ବିଧା ମାରିଥିଲେ ଯୁବକ। ସାହାଯ୍ୟ କରିବାକୁ କୌଣସି ଲୋକ ବି ଆସିଲେ ନାହିଁ। ଗ୍ୟାରେଜ ଛକ ନିକଟରେ ଘଟିଥିଲା ଏ ଘଟଣା। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଭୋଇକୁ ପୋଲିସ ଗିରଫ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ହେଉଛି ସେଇ ନିରଞ୍ଜନ ଭୋଇ ଯାହାକୁ ଗିରଫ କରିଛି ପୋଲିସ।
ମୁଁ ମଦ ପିଇଥିଲି ସାର୍, ନିଶା ଖାଇ ଦେଇଥିଲି ସାର୍। ମୁଁ ମଦ ପିଇଥିଲି।
ମଦ କେତେ ମଦ ପିଇଥିଲେ?
ସାର୍, ପୁରା ନିଶା ହେଇଯାଇଥିଲା ମୋତେ। ଡ୍ୟୁଟି ଯାଉଥିଲି।
କି ଡ୍ୟୁଟି କରୁଛ ତମେ?
ସିକ୍ୟୁରିଟି ଡ୍ୟୁଟି କରୁଥିଲି।
Security duty.
ଆଡକୁ ଅନାଅ।
ମଦ ସାର୍ ପିଇଥିଲି।
କି ମଦ ପିଇ ଦେଇଥିଲେ କି? ଆଁ?
ଆଉ ସାର୍, କେବେ କରିବି?
ଆଉ କୋଉ ଝିଅ କହିଲେ?
ସେ କହୁଛନ୍ତି ମୁଁ ମଦ ପିଇ ଦେଇଥିଲି ଏବଂ ସିକ୍ୟୁରିଟି ଡ୍ୟୁଟି ମୁଁ କରେ। ମୁଖ୍ୟ କଥା ହେଲା, ଇଏ ହେଉଛି ସେଇ ନିରଞ୍ଜନ ଭୋଇ ମୁଖ୍ୟ ଅଭିଯୁକ୍ତ, ଯିଏ ରାସ୍ତା ଉପରେ ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ଅସଦାଚରଣ କରୁଛି, ଦୁର୍ବ୍ୟବହାର କରୁଛି, ମାରପିଟ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ତାକୁ କେହି ଅଟକେଇଲେନି। ଏ ଅସାମାଜିକ ଯୁବକ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲା। ଅଟୋ ଭିତରେ ଜଣେ ଯୁବତୀଙ୍କୁ ଅସଦାଚରଣ କଲା। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରିଥିଲା। ତଳେ ପକାଇ ଗୋଇଠା ବିଧା ମାରିଥିଲା ଯୁବକ। ସାହାଯ୍ୟ କରିବାକୁ କେହି ଲୋକ ଆସିନଥିଲେ। ଗ୍ୟାରେଜ ଛକ ନିକଟରେ ଘଟଣାଟି ଘଟିଥିଲା। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଭୋଇକୁ ପୋଲିସ ମଧ୍ୟ ଗିରଫ କରିଛି। ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଚଳନ୍ତା ଅଟୋରେ ଯୁବତୀଙ୍କୁ ଅସଦାଚରଣ ମାମଲା, ପ୍ରତିବାଦ କରିବାରୁ ଯୁବତୀଙ୍କୁ ମାଡ଼ ମରାଯାଇଥିଲା। ପ୍ରଥମ କଥା ହେଲା, ସମ୍ପୃକ୍ତ ଯୁବକ କାହିଁକି ଏଭଳି କାଣ୍ଡ ଭିଏଲେ ତାଙ୍କୁ ପଚାରିବାରୁ ସେ ନିଶାରେ ଥିବା କଥା ଉଲ୍ଲେଖ କରୁଛନ୍ତି। ଦ୍ୱିତୀୟ କଥା, ଏ ଘଟଣାରେ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରେସମିଟ୍ କରୁଛନ୍ତି ବର୍ତ୍ତମାନ। ସିଧାସଳଖ ଯିବା ପ୍ରେସମିଟ୍କୁ।
ଗଲା 6 ତାରିଖ ଦିନ ଆମର ବରଗଡ଼ର ଆମର ହାରମୋନି ଭିଲାରେ ନରେଶ ବାରିକ ଜଣେ ଭଦ୍ରଲୋକ ସେ ଅଭିଯୋଗ କରିଥିଲେ। ସୋ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପୁଅକୁ ଚାକିରି କରେଇଦେବା ପାଇଁ ଜଣେ ବ୍ୟକ୍ତି ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ ତାଙ୍କଠୁ 18 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ବିଶ୍ୱାସ ଦେବା ପାଇଁ ତାଙ୍କୁ ଫର୍ଜଡ ଚାକିରି ଦେବାର କାଗଜ ତାଙ୍କୁ ଦେଇଛନ୍ତି। ତାଙ୍କର ମେଡ଼ିକାଲ ଟେଷ୍ଟ ବି ମଧ୍ୟ କରେଇଛନ୍ତି ନେଇକରି, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଇସ୍ୟୁ କରିଛନ୍ତି ନାଲକୋରେ ଚାକିରି ଦେବେ ବୋଲି କହିକରି। ସୋ ଏସବୁ ଭିତରେ ସେ ଯେତେବେଳେ ଏହା କରି ଏବଂ ଏଇ ଲାଷ୍ଟ 2 ବର୍ଷ ଭିତରେ ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ନେଇଛନ୍ତି। ଯେତେବେଳେ ସେ ଜାଣିଲେ, ଇଏ ଅଭିଯୋଗକାରୀଙ୍କର ପୁଅ ଯେତେବେଳେ ଗଲେ ନାଲକୋକୁ ଏବଂ ସେ କାଗଜପତ୍ର ଦେଖେଇଲେ, ସେଥିରେ ସେଠୁ ଜଣାପଡ଼ିଲା ଯେ ସେ ଫେକ୍ ବୋଲି। ତାପରେ ସେ ଏଠୁ ଅଭିଯୋଗ କରିଥିଲେ ଗଲା 6 ତାରିଖରେ ନରେଶ ବାରିକ। ସୋ ସେୟାକୁ ତଦନ୍ତ କରିକରି ଆମେ ଜାଣିଲୁ ଯେ ସେଥିରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଏଥିରେ
ନରେଶ ବାରିକ। ହଁ ସାର୍, ନରେଶ ବାରିକ ହେଉଛନ୍ତି ଆକ୍ୟୁଜ୍ ସାର୍।
ସର୍ବେଶ୍ୱର ସାହୁ। ଟିକେ ହୋଲ୍ଡ କରିବା।
ଆଉ ଥରେ କଟ୍ କରି
ଟିକେ ହୋଲ୍ଡ କରନ୍ତୁ। ହଁ, ମୁଁ ଏଇଟା ଅନଲାଇନ୍ କରିଦେବି। ଲାଇଭ୍ ନଥିଲା ତ?
ଆଉ ଥରେ କାଟିକି ଆଉଥରେ।
ଡିଲିଟ୍ ମାରିଦିଅ।
ଲାଇଭ୍ ଚାଲିଛି।
ବିଘ୍ନ ଭାଇ, ଡିଲିଟ୍ ମାରିଦିଅ।
ଟିକେ ୱେଟ୍ କରିଦିଅ,
ହଁ।
ମୋତେ କହେ ହଉଥିଲା କି ଇଏ କରିଥିଲେ ଲାଇଭ୍ ନାଇଁ ତ? Thank you.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଇଏ ଅଟୋ ଯେଉଁ ଥିଲା, ଅଟୋ ଘଟଣାଟି, ସେ ପ୍ରସଙ୍ଗକୁ ଆମେ ଫେରିବା ଯେତେବେଳେ ତାଙ୍କର ପ୍ରେସମିଟ୍ ଆରମ୍ଭ ହେବ ବା ଯୁବକଙ୍କର ଉନ୍ମତ୍ତ କାଣ୍ଡ ସମ୍ପର୍କରେ ସେ ଖବରଟିକୁ ଫେରିବା। ଆଉ ଥରେ ପ୍ରେସମିଟ୍କୁ ଫେରିବା।
ବୋଲି କହିକି ଜଣେ ଅଭିଯୁକ୍ତ, ତାଙ୍କ ନାଁ ହେଉଛି ନରେଶ ବାରିକ, ସେ ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ ଚାକିରି କରିବେ ବୋଲି କହିଥିଲେ ନାଲକୋରେ। ସେଥିପାଇଁ ତାଙ୍କୁ ଗୋଟେ ଚାକିରି କରିବା ପାଇଁ ଯେଉଁ କାଗଜ ଗୋଟେ ବି ଦେଇଥିଲେ, ନାଲକୋର ସିଲ୍ ଆଉ ସିଗ୍ନେଚର୍ ଥାଇକିରି, ପ୍ଲସ୍ ତାଙ୍କୁ ଗୋଟେ ଗେଟ୍ ପାସ୍ ମଧ୍ୟ ଦେଇଥିଲେ। ତାଙ୍କୁ ଏମିତି ମଧ୍ୟ ତାଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ମେଡ଼ିକାଲ ମଧ୍ୟ କରାଇଥିଲେ ନେଇକିରି, ମେଡ଼ିକାଲ ସାର୍ଟିଫିକେଟ୍ କରିବା ପାଇଁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ଜାଣିଲେ, ଯେତେବେଳେ ସେ ଚାକିରି କରିବା ପାଇଁ ତାଙ୍କ ପୁଅ ଯେତେବେଳେ ଗଲେ ନାଲକୋ ଅଫିସକୁ, ସେଠୁ ଜାଣିଲେ ଯେତେବେଳେ ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ, ଦେଖିଲା ବେଳକୁ ସେମାନେ ସେଠୁ ଜାଣିଲେ ଯେ ସେଟା ଫେକ୍ ସାର୍ଟିଫିକେଟ୍ ଥିଲା। ତାପରେ ସେଠୁ ଇନଫର୍ମାଣ୍ଟ ସର୍ବେଶ୍ୱର ମଲ୍ଲିକ ତାପରେ ଥାନାରେ ଗୋଟେ କେସ୍ ଦେଇଥିଲେ 6 ତାରିଖରେ। ତାକୁ ଆମେ ତଦନ୍ତ କରିକିରି ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନରେଶ ବାରିକ, ତାଙ୍କୁ ଏଥିରେ ଆମର ଗିରଫ କରିକିରି କୋର୍ଟ ଚାଲାଣ କରାହେଇଛି ଗଲାକାଲି। ଏବଂ ଏଥିରେ ସେ ଯେଉଁ ସବୁ ଡକୁମେଣ୍ଟ ଯେଉଁ ଫର୍ଜରୀ କରିଥିଲେ, ତାଙ୍କୁ ଆଉ ଜଣେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଦିଲୀପ ଭଟ୍ଟ ବୋଲିକିରି, ତାଙ୍କୁ ମଧ୍ୟ ଆମେ ତୁରନ୍ତ ଗିରଫ କରିବୁ। ଏଥିରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ନରେଶ ବାରିକ ଆଲିଆସ୍ ବୁଟୁ ଲିଙ୍ଗରାଜ ବାରିକ। ତାଙ୍କ ଘର ହେଉଛି ଆମର ପ୍ରଗତି ବିହାର ଚନ୍ଦ୍ରଶେଖରପୁରରେ। ସୋ ଏଇଭଳି କେସ୍ ଥିଲା, ତେଣୁ ତାକୁ ଗଲାକାଲି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଇଛି।
ସାର୍, କ'ଣ କେମିତି ପ୍ରଲୋଭନ ଦେଖାଉଥିଲେ?
ସେ ତାଙ୍କ ଅଭିଯୋଗ କରି ସର୍ବେଶ୍ୱର ମଲ୍ଲିକଙ୍କର ପୁଅ ହେଉଛନ୍ତି ବିଟେକ୍ ସେ କରିଛନ୍ତି। ତେଣୁ ତାଙ୍କ ସହିତ ସଂସ୍ପର୍ଶରେ ଆସିଲେ ଯେତେବେଳେ ଏବଂ ତାଙ୍କୁ କହିଲେ ଯେ ମୋ ନାଲକୋରେ ମୋର ଏଜିଏମ୍ଙ୍କ ସହିତ ଚିହ୍ନା ପରିଚୟ ଅଛି, ଏସବୁ ପରିଚୟ ଦେଇକି ତାଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇକରି ଏଭଳି କହିକିରି ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ସେ ନେଇଛନ୍ତି। ଯେତେବେଳେ ଯେମିତି କହିଲି, ସେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗଲେ ଚାକିରି କରିବା ପାଇଁ ନାଲକୋର ହେଡ଼୍ ଅଫିସକୁ, ସେଠି ତାଙ୍କ ସିକ୍ୟୁରିଟି ଯେତେବେଳେ ଚେକ୍ କଲେ ଏବଂ ତାଙ୍କ ଅଫିସିଆଲ୍ସ କହିଲେ ନା ଏଗୁଡ଼ା ସବୁ ଫର୍ଜ ଡକୁମେଣ୍ଟ ସବୁ, ଆମର ଏଠୁ କୌଣସି ଜିନିଷ ଇସ୍ୟୁ ଏଭଳି ହେଇନାହିଁ। ତାପରେ ସେ ଅଭିଯୋଗ କରିଥିଲେ 6 ତାରିଖରେ। ପୋଲିସ ତଦନ୍ତ କରିକିରି ଯେ ମୁଖ୍ୟ ଅଭିଯୁକ୍ତ ନରେଶ ବାରିକଙ୍କୁ ଆରେଷ୍ଟ କରିକିରି ତାଙ୍କୁ ଫରୱାର୍ଡ଼ କରାଯାଇଛି।
ଇନଭେଷ୍ଟିଗେସନରେ କ'ଣ ଜାଣିଲେ? କେତେ ଲୋକଙ୍କୁ କେମିତି ଠକିଛି?
ନାଇଁ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସକୁ ଆମେ ଭେରିଫାଏ କରୁଛୁ ଯେ ଆଉ କେଉଁ କେଉଁ ଜାଗାରେ ତାର ସମ୍ପୃକ୍ତି ଅଛି, କ'ଣ ଅଛି। ଆଉ ଯଦି ଅନ୍ୟ କେଉଁଠି ଏଭଳି ଅଭିଯୋଗ, ସେଭଳି ସିମିଲାର ଅଭିଯୋଗ ଆସିବ, ତାପରେ ଆମେ କେସ୍ ମଧ୍ୟ ଦରଜ କରିବୁ ଏବଂ ତାକୁ ରିମାଣ୍ଡରେ ଆଣିବୁ।
ସାର୍, କିଛି ଫେକ୍ ସିଲ୍ ହେରିକା କିମ୍ବା ଯୁବତୀ
ହଁ, ତାଙ୍କ ପାଖରୁ ଲେଟର ପ୍ୟାଡ୍, ନାଲକୋର ଲେଟର ପ୍ୟାଡ୍ ତାଙ୍କଠୁ ସିଜର କରାହେଇଛି କମ୍ପ୍ଲେନାଣ୍ଟଠୁ, ଏବଂ ତାଙ୍କୁ ଯେଉଁ ଗୋଟେ ଦେଇଥିଲେ ଚାକିରି ପାଇବା ପାଇଁ ତ ଜବ୍ ଆଇଡେଣ୍ଟିଟି କାର୍ଡ଼ ଯେଉଁଟା ଗେଟ୍ ପାସ୍ ପାଇଁ, ସେଗୁଡ଼ା ସବୁ ସିଜର କରାହେଇଛି।
ସାର୍, ଗୋଟେ ଚଳନ୍ତା ଅଟୋରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି, ଆଉ କେମିତି ଘଟଣା ଥିଲା ଏବଂ କିଏ କାଣ୍ଡ ଘଟେଇଥିଲା, ତାକୁ କେମିତି ଗିରଫ କରାଗଲା କୋର୍ଟ?
ଆମର ଗଲା 15 ତାରିଖ ଦିନ ଜନୈକ ଯୁବତୀ, ତାଙ୍କ ଘର ହେଉଛି ରାଧାକୃଷ୍ଣ ନଗରରେ, ସେ ଅଟୋରେ ଗଲାବେଳେ ତାଙ୍କ କୋ ପାସେଞ୍ଜର ଯିଏ ବସିଥିଲେ ସିଏ ତାଙ୍କୁ ମିସବିହେଭ୍ କଲେ ଏକୁଟିଆର ସୁଯୋଗ ନେଇକରି। ଆଉ ଯେତେବେଳେ ମିସବିହେଭ୍ କରିଛନ୍ତି, ତାପରେ ଇଏ ଯେତେବେଳେ ତାଙ୍କୁ ଅପୋଜ କରିଛନ୍ତି, ସେଠୁ ସେ ତାଙ୍କୁ ପେଲିକିରି ତଳେ ପକାଇ ଦେଇଛନ୍ତି। ତାପରେ ସେଇ ସଂକ୍ରାନ୍ତରେ ସେ ଅଭିଯୋଗ ଆମ ଥାନାରେ ଯେତେବେଳେ କଲେ, ଆମେ ସେଠୁ CCTV ଫୁଟେଜକୁ ଚେକ୍ କରିକିରି ସେ ଯେଉଁ ଅଟୋରେ, ଅଟୋ ବି ମଧ୍ୟ ପଳେଇ ଯାଇଥିଲା, ତେଣୁ ସେ ଅଟୋକୁ ଆଇଡେଣ୍ଟିଫାଏ କରିକିରି ତାପରେ 15 ଆୱାର୍ସ ଭିତରେ ଆମେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ।
ସେ କିଏ ସେ ଆକ୍ୟୁଜ, କ'ଣ ତାର କାମ, କାହିଁକି ଏଭଳି କାମ କରୁଥିଲା?
ତାଙ୍କ ନିରଞ୍ଜନ, ସେ ଆକ୍ୟୁଜ୍ର ନାଁ ହେଉଛି ନିରଞ୍ଜନ ଭୋଇ। ତାଙ୍କ ଘର ହେଉଛି ଆମର ବାଲିପାଟଣା ଏରିଆରେ।
ସେ କ'ଣ କରେ ଆଜ୍ଞା, ଏମିତି କାହିଁ କଲା, କ'ଣ କିଛି କଥା ହେଇଛି?
ତାର ସେମିତି କିଛି ଆକ୍ୟୁଜ୍ର ଆମେ ଯାହା ଭେରିଫାଏ କରୁଛୁ, ତାର ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡ଼୍ରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣାଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାଙ୍କୁ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସି ଅଭିଯୋଗ କଲା ପରେ ଆମେ ବିଭିନ୍ନ CCTV ଫୁଟେଜକୁ ଦେଖିକିରି ଫାଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜ୍କୁ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାହେଇଛି।
ନିରଞ୍ଜନ କ'ଣ ହାବିଚୁଆଲ ଅଫେଣ୍ଡର କି ଆଜ୍ଞା?
ନାଇଁ, ତାର ଆମର କ୍ୟାରେକ୍ଟର ଆନାଲିସିସ୍ ଆମେ ଭେରିଫାଏ କରୁଛୁ, ଦେଖୁଛୁ କ'ଣ ଅଛି।
ନିରଞ୍ଜନ ନିଶା ଥିଲା କି?
ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏ କାମ କରିଛି।
ଜାଣିଶୁଣି କରିଛି?
ହଁ, ନିଶ୍ଚିତ ଭାବରେ। Thank you.
Sudden ଏମିତି କରିଛି ନା ତାର ସାର୍ ଯୋଜନାବଦ୍ଧ ଭାବରେ ଏମିତି କରାଯାଇଛି କି ଅଟୋ ଡ୍ରାଇଭର ସହିତ ତାର କିଛି ଲିଙ୍କ ଥିଲା?
ନାଇଁ, ଅଟୋ ଡ୍ରାଇଭର ସହିତ କୌଣସି ଲିଙ୍କ ଏପର୍ଯ୍ୟନ୍ତ ଆସୁନି। ସେ
ଅଟୋ ଡ୍ରାଇଭର ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁନି?
ନା, ସେ ଲେଡିକୁ ସେ ପ୍ରୋଟେକ୍ଟ କରିବାକୁ
ପ୍ରୋଟେକ୍ଟ କରିବାକୁ ସେ ଚେଷ୍ଟା କରିଛି, ଯେତେବେଳେ ପେଲିକି ପକାଇ ଦେଇଛି, ତାପରେ ଅଟୋ ଚାଳକ ସବୁ ଡରରେ ପଳେଇ ଯାଇଛି।
ଆଉ କାହିଁ ପଳେଇଲା? ଏଠି ରହିବା କଥା ନା, ଗୋଟେ ଝିଅଟା ଏକୁଟିଆ ଅଛି। ଆଉ ନଥାନ୍ତା?
ତାପରେ ସେ ତାକୁ କହିଛି ଯାଇକି ଆପଣ ଥାନାରେ ଅଭିଯୋଗ କରନ୍ତୁ। ତାପରେ ଥାନାରେ ଅଭିଯୋଗ କରାହେଇଛି, କାହିଁକିନା ସେ ଅଟୋ ଚାଳକ ମଧ୍ୟ ତାକୁ ଜାଣିନାହିଁ, ସେ ପିଲା ଯିଏ ବସିଥିଲା ସେଥିରେ।
ସେ ଅନନ୍ୟ।
ହଁ, ସେ ଠିକ୍ ଅଛି।
ସେନ୍ସିଟାଇଜ କରନ୍ତୁ।
Thank you. ନାଇଁ ଭାଇ।
ସଇଲା।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଏସିପି ଜୋନ୍ 4ଙ୍କର। ମୁଖ୍ୟ ଅଭିଯୁକ୍ତ ରଞ୍ଜନ ଭୋଇକୁ ପୋଲିସ କେମିତି ଗିରଫ କଲା, 15 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା କଥା କମିଶନରେଟ୍ ପୋଲିସ ପ୍ରେସ୍ ମିଟ୍ କରି ସୂଚନା ପ୍ରଦାନ କରିଛି।